କରୋନା ପାଇଁ ରାଜ୍ୟ ବାହାରୁ ଫେରୁଛନ୍ତି ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସମ୍ମାନ ଓ ସୁବିଧା ପାଇଁ ଆରମ୍ଭ ହୋଇଛି ଅପରେସନ ଶୁଭଯାତ୍ରା। ଆଜି 1150 ଜଣ ଓଡ଼ିଆଙ୍କୁ ନେଇ କେରଳରୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଏମାନେ ସମସ୍ତେ ସରକାରୀ ପୋର୍ଟାଲରେ ନାମ ପଞ୍ଜୀକରଣ କରିଛନ୍ତି। 1150 ଜଣ ଫେରତାଙ୍କ ପାଇଁ ରେଳ, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗକୁ ନେଇ 12ଟି ଟିମ୍ ଗଠନ କରାଯାଇଥିଲା। ସେଠାରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କରୋନା ଲକ୍ଷଣ ନଥିବା ଲୋକଙ୍କୁ ପ୍ରମାଣପତ୍ର ଦିଆଯାଇ ଟ୍ରେନ୍ରେ ପଠାଯାଉଛି। ଖାଦ୍ୟ ପାନୀୟ ସହ ସମସ୍ତ ବ୍ୟବସ୍ଥା କରିଛନ୍ତି ସରକାର। କେରଳରୁ ଫେରୁଥିବା ଓଡ଼ିଆଙ୍କ ମଧ୍ୟରେ ଅଛନ୍ତି 23ଟି ଜିଲ୍ଲାର ଲୋକ। ଏଥିରେ ଅଛନ୍ତି ଗଞ୍ଜାମ, କେନ୍ଦ୍ରାପଡ଼ା ଓ କନ୍ଧମାଳ ଜିଲ୍ଲାର ସର୍ବାଧିକ।
ସମ୍ମାନ ଆଉ ସୁବିଧା ପାଇଁ ପ୍ରଥମେ ଆମେ ତିଆରି କଲୁ ଗୋଟିଏ ମଡ଼େଲଟି, ଯେଉଁଠି କେରଳ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ତିଆରି କଲୁ। ସେଇଟାକୁ ନାଁ ଦିଆଗଲା ଅପରେସନ୍ ଶୁଭଯାତ୍ରା। ଅପରେସନ୍ ଶୁଭଯାତ୍ରା ଦ୍ୱାରା କେରଳ ମଡ଼େଲ 12ଟି ଟିମ୍ ଗଠନ କରାଗଲା। ସେ 1150 ଆମର ଯାତ୍ରୀ ଯେଉଁମାନେ ଚିହ୍ନଟ ହେଲେ ଓଡ଼ିଶାକୁ ଆସିବେ ବୋଲି, ତାଙ୍କୁ ବିଭିନ୍ନ ବସ୍ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ମେଣ୍ଟେନ୍ କରି ତାଙ୍କୁ ଷ୍ଟେସନକୁ ଅଣାଗଲା ଏବଂ ଷ୍ଟେସନରେ କାଲି ଚଢ଼ାଗଲା।
ଟ୍ରେନ୍ ଓଡ଼ିଶାରେ ପହଞ୍ଚିଲେ ପ୍ରବାସୀମାନେ ଦୁଇଟି ଷ୍ଟେସନରେ ଓହ୍ଲାଇବେ। ସେଠାରୁ ସେମାନେ ଓହ୍ଲାଇବା ପରେ ନିଜ ଜିଲ୍ଲାକୁ ବସ୍ରେ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ସେମାନଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ସେହିପରି ଆଜି ଆଉ ଏକ ଟ୍ରେନ୍ ସୁରତରୁ ଓଡ଼ିଶା ଆସିବ। ସେଥିରେ ଗଞ୍ଜାମ ଜିଲ୍ଲାର ଅନେକ ଓଡ଼ିଆ ରହିଥିବା ଜଣାପଡ଼ିଛି ବୋଲି କହିଛନ୍ତି IT ସଚିବ। ପ୍ରବାସୀମାନେ ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ।
ଗୋଟିଏ ହେଲା ଜଗନ୍ନାଥପୁର, ଯେଉଁଠି ହେଲା ବ୍ରହ୍ମପୁର ପାଖରେ, ଯେଉଁଠି ଯେତେକ ସଦର୍ନ ଡିଷ୍ଟ୍ରିକ୍ଟ ଆମର ଅଛି, ସେଇଟା ଗଞ୍ଜାମଠୁ ଆରମ୍ଭ କରିକି ମାଲକାନଗିରି ଯାଏଁ ଲୋକ ଅଛନ୍ତି, କନ୍ଧମାଳ ବି ଅଛନ୍ତି, ସମସ୍ତଙ୍କୁ ସେଇଠି ଆମେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଟ୍ରେନ୍ଟି ଆସିବ ଖୋର୍ଦ୍ଧା ରୋଡ଼କୁ, ଯେଉଁଠି ହେଲା ଜଟଣୀ, ଯେଉଁଟା ଆମେ ଜାଣିଛେ ଜଟଣୀ ନାଁରେ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ସେଇଠି ଅନ୍ୟମାନଙ୍କୁ ସେଇଠି ଓହ୍ଲାଯିବ। ଆଜି ସନ୍ଧ୍ୟାରେ ଗୋଟିଏ ଟ୍ରେନ୍ ସୁରତରୁ ଆସିବ, ଯେଉଁଥିରେ ମାତ୍ରାଧିକ ପ୍ୟାସେଞ୍ଜର ରହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର।
ବାହାର ରାଜ୍ୟରେ ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପୂର୍ବରୁ ସୁରତରୁ ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଫେରିଛନ୍ତି। Bureau report, Kalinga TV.